ଯୋଉମାନେ ଅଛନ୍ତି ଆମ ସହିତ, ଆମକୁ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ମା ମଧ୍ୟ ଅଛନ୍ତି। ମା, କଣ କହିବେ?
ହଁ, ବର୍ଷାଙ୍କୁ ଆମେ ଭୋଟ ଦେବୁ। ସେ ଝିଅଟେ, ସେ ଆମ ପାଇଁ ଭଲ କାମ କରୁଛନ୍ତି ଆଉ ଉନ୍ନତି ମଧ୍ୟ ହବ ଆମ ଗାଁର, କେନ୍ଦୁମୁଣ୍ଡାର।
କଣ କଣ ଉନ୍ନତି ହବ ବୋଲି ଆପଣ ଭାବୁଛନ୍ତି?
ସବୁ ପୋଖରୀ, ଏଇ ଲାଇଟ୍, ଆମ କ୍ଲବ ଘର, ଏଇ ସବୁ ଆଉ।
ନିହାତି ଭାବରେ ଆମ ସହିତ ଆହୁରି ମଧ୍ୟ ମା ମାନେ ରହିଛନ୍ତି, ଆମେ ତାଙ୍କୁ ପଚାରିବା। ଭାଉଜ, ଆଜି କାହିଁକି ଫୁଲ ଧରି ଛିଡା ହେଇଛନ୍ତି?
ବର୍ଷା ମ୍ୟାଡ଼ାମକୁ ଦେବାର୍ ଲାଗି।
କଣ ପାଇଁ ବର୍ଷା ମ୍ୟାଡାମ କେତେ ଭଲ ପାଉଛନ୍ତି ଆପଣ?
ଆମର MLA କରବାର୍ ଲାଗି।
କଣ ବିକାଶମୂଳକ କାର୍ଯ୍ୟ କରୁଛି ଏଠି ବିଜୁ ଜନତା ଦଳ?
ଲାଇଟ୍ ଦେଇଛି ଗାଁକେ। ଏଇଟା ବିଜୁ ଜନତା ଦଳ ତରଫରୁ ଉଠିଛନ୍ ଯେହେତୁ ଯଜ୍ଞ ମଣ୍ଡପ ଦେଇଛନ୍।
ଆମେ ସିଧାସଳଖ ଜଣେ ଭାଇଙ୍କ ପାଖକୁ ଯିବା, ସେଠି ତାଙ୍କଠୁ ପୁରା ଇଏ ନବା, ପ୍ରତିକ୍ରିୟା ରଖିବା। ଯେହେତୁ ସେ ଗାଁରେ ଆମେ ଦେଖିପାରୁଛୁ ବିପୁଳ ମାତ୍ରାରେ ମହିଳା ଛିଡ଼ା ହୋଇଛନ୍ତି, ଇଏ ନିହାତି ଭାବରେ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି କି ବର୍ଷାଙ୍କ ପାଇଁ ଭଲ ପାଇବା ଯେତେ କମ ଦିନ ଅପେକ୍ଷା ରହୁଛି ଭୋଟ ପାଇଁ, ସେତିକି ଭଲ ପାଇବା ବଢିବାରେ ଲାଗିଛି। ବିଜେଡି ପାଇଁ ସେତିକି ସମର୍ଥନ ମଧ୍ୟ ବଢିବାରେ ଲାଗିଛି। ଆମ ସହିତ ସିଧାସଳଖ ଅଛନ୍ତି ଯେ ଗାଁର ଜଣେ ପ୍ରତିନିଧି ଆଉ ବିଜେଡିର ଜଣେ କର୍ମୀ ଅଛନ୍ତି, ଆମେ ପଚାରିବା। ସାର୍, କଣ କହିବେ?
ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଅଛି, ସେଥିରେ ସମସ୍ତ ଜନତା ଖୁସି ଅଛନ୍ତି। ଆଉ କେନ୍ଦୁମୁଣ୍ଡା ଗାଁର ଚାରିପାଲି ଜିପିର ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ। ବରିଆ ସିଂ ଯିଏ ଅଛନ୍ତି, ବରିଆଙ୍କର ଯିଏ ଝିଅ ଅଛନ୍ତି ବର୍ଷାରାଣୀ ବରିଆ, ନିଶ୍ଚିତ ଭାବେ ତାଙ୍କୁ ଏଠି ଜିତେଇବେ, ବିପୁଳ ଭୋଟରେ ଜିତେଇବେ। କାହିଁକି ନା ତାଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବେ ଆମେ ଏଠୁ ବିଜୟ ଲାଭ କରିବୁ।
କଣ ଲାଗୁଛି ଆପଣଙ୍କୁ, ଯେତେବେଳେ ବିଜେଡିର ପାଲା ଧୀରେ ଧୀରେ ଭାରି ହେବାରେ ଲାଗୁଛି, ବିରୋଧୀ ବି କେଉଁଠି ନା କେଉଁଠି ଅପପ୍ରଚାର ମଧ୍ୟ ପୁରା ଜାରି ରଖିଛନ୍ତି?
ନିଶ୍ଚିତ ଭାବେ ଅପପ୍ରଚାର କରିବା ତାଙ୍କର କାମ, କିନ୍ତୁ ଲୋକଙ୍କର ସତ କଥାଟାକୁ କେହି ଏଥିରେ ଲୁଚେଇ ପାରିବେ ନାହିଁ। ନିଶ୍ଚିତ ସତ୍ୟ ସାମ୍ନାକୁ ଆସିବ। ଆପଣ ଦେଖୁଥିବେ ବର୍ଷାରାଣୀ ବରିଆଙ୍କୁ କିଭଳି ଭାବେ ବିପୁଳ ଭାବେ ସମର୍ଥନ ମିଳୁଛି ବିଭିନ୍ନ ଗାଁ ମାନଙ୍କରେ। ଆଜି ଚାରପାଲ ଜିପିରେ ବିପୁଳ ଭାବରେ ସମର୍ଥନ ମିଳିବ ଏବଂ ଆମେ ନିଶ୍ଚିତ ଆଶା ରଖିବୁ ସେମାନେ ଭଲ ଭାବରେ ବିଜୟ କରିବେ ଏବଂ ବିଜୟର ବାଜିମାତ ବିରୋଧୀ ଜାଣିସାରିବା ପରେ ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି।